ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ଗ୍ୟାସ୍ ଲିକ୍, ଅଳ୍ପକେ ଟଳିଲା ବଡ଼ ଅଘଟଣ। କଳାହାଣ୍ଡି କୋକସରା ବାଟିଗୁଡ଼ା ସରକାରୀ ବିଦ୍ୟାଳୟରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ବାରମ୍ବାର ଶାସ୍ତ୍ର ବିରୋଧୀ ରଥଯାତ୍ରା ନେଇ ଚିଠିରେ ଉଦ୍ବେଗ। ସ୍କନ୍ଦ ପୁରାଣରେ ରଥଯାତ୍ରା ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ଥିଲେ ବି କରୁଛି ଉଲ୍ଲଂଘନ। ଗତ ସପ୍ତାହରେ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ସିଙ୍ଗାପୁରରେ ଅତିଥିରେ ରଥଯାତ୍ରା କରିଛି ଇସ୍କନ। ବୈତରଣୀରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁର 4 ଓ 5 ପଞ୍ଚାୟତ ରହିଛି ପାଣି ଘେରରେ। ହୀରାକୁଦରେ ସ୍ୱାଭାବିକ ଅଛି ଜଳସ୍ତର। 9 ତାରିଖ ଦିନ 12ଟା ପରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବୈତରଣୀର ଶାଖା କାଣେଇ ନଦୀରେ 50 ଫୁଟର ଘାଇ। ତଳିଆ ଅଞ୍ଚଳରେ ପଶିଲା ପାଣି। ପୁରୀ ଡେଲାଙ୍ଗ ବ୍ଲକରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ବୌଦ୍ଧରେ ଲଗାଣ ବର୍ଷା ପରେ ଖସିଲା ସ୍କୁଲ ଛାତର ସିଲିଂ। ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ବି ପଶିଲା ପାଣି। ଖଣି ରୟାଲିଟିକୁ ନେଇ ମୁହାଁମୁହିଁ ରାଜସ୍ୱ ପଞ୍ଚାୟତରାଜ ବିଭାଗ। ତହସିଲଦାରଙ୍କ ଆକାଉଣ୍ଟରେ ଜମା ହୋଇଥିଲା 283 କୋଟି। ଆକାଉଣ୍ଟ ଫ୍ରିଜ୍ ସହିତ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତରାଜ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ଘଟଣା। ଝାରପଡ଼ା ଜେଲ୍ରେ ଅଭିଯୁକ୍ତଙ୍କୁ ଜେରା ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଜେରା ପାଇଁ କୋର୍ଟରୁ ମିଳିଛି ଅନୁମତି। ଗତ 3 ତାରିଖରେ ସୌମ୍ୟଙ୍କ ସାଙ୍ଗ ଓମଙ୍କର ହୋଇଥିଲା ମିଛଧରା ପରୀକ୍ଷା। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଆତ୍ମହତ୍ୟା ନା ହତ୍ୟା ଉଠିଲା ପ୍ରଶ୍ନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।